ଆଜି ଆମେ ଶିଖିବା ଏକ ସମକୋଣୀ ତ୍ରିଭୁଜର ଅଙ୍କନ ବିଷୟରେ, ଯେତେବେଳେ କି ଏହାର ଆଧାର ବା ଲେଗ୍ସ, କର୍ଣ୍ଣ ବା ହାଇପୋଟେନ୍ୟୁସ୍ର ଦୈର୍ଘ୍ୟ ଦିଆଯାଇଥାଏ। ତମର ମନେ ଥିବ ଯେ ଯଦି ଏକ ସମକୋଣୀ ତ୍ରିଭୁଜ ବା ରାଇଟ୍ ଆଙ୍ଗେଲ୍ଡ ଟ୍ରାଇଆଙ୍ଗଲର କର୍ଣ୍ଣ ଏବଂ ବାହୁ ପରସ୍ପର ସହ ସମାନ ହୋଇଥାନ୍ତି, ତେବେ ତ୍ରିଭୁଜ ଦୁଇଟି ସର୍ବସମ ହୋଇଥାନ୍ତି। ସର୍ବସମତାର ଏହି ଉପପାଦ୍ୟକୁ ଆମେ RHS ସର୍ବସମତା ଉପପାଦ୍ୟ କହିଥାଉ। ଏ ପର୍ଯ୍ୟନ୍ତ ଆମେ SSS ବୈଶିଷ୍ଟ୍ୟ, SASର ବୈଶିଷ୍ଟ୍ୟ ଏବଂ ASAର ବୈଶିଷ୍ଟ୍ୟ ଉପରେ ଆଧାରିତ ତ୍ରିଭୁଜ ଅଙ୍କନ କରିବା ବିଧି ଶିଖିଛେ। ଏବେ ଆମେ RHର ବୈଶିଷ୍ଟ୍ୟ ଉପରେ ଆଧାରିତ ତ୍ରିଭୁଜ ଅଙ୍କନ କରିବା। ଧରି ନିଆଯାଉ ଆମକୁ ଏକ ସମକୋଣୀ ତ୍ରିଭୁଜ ABC ଅଙ୍କନ କରିବାକୁ ହେବ। ତ୍ରିଭୁଜ ABCରେ କୋଣ Bର ମାପ ହେଉଛି 90 ଡିଗ୍ରୀ, କର୍ଣ୍ଣ ACର ଦୈର୍ଘ୍ୟ ହେଉଛି 5.7 ସେଣ୍ଟିମିଟର ଏବଂ ବାହୁ BCର ଦୈର୍ଘ୍ୟ ହେଉଛି 4.5 ସେଣ୍ଟିମିଟର। ଚାଲ ଆମେ ଦିଆଯାଇଥିବା ମାପ ଅନୁସାରେ ତ୍ରିଭୁଜ ABC ଅଙ୍କନ କରିବା। ସୋପାନ 1। ପ୍ରଥମେ ଆମେ ତ୍ରିଭୁଜରେ ଦିଆଯାଇଥିବା ମାପ ଅନୁସାରେ ତ୍ରିଭୁଜ ABCର ଏକ ରଫ୍ ଆକୃତି ଅଙ୍କନ କରିବା। ଦିଆଯାଇଥିବା ମାପକୁ ଏହା ଉପରେ ଆଙ୍କିବା। ଏହି ଆକୃତି ଆଙ୍କିବା ଫଳରେ ଆମେ ଅନୁମାନ କରିପାରିବା ଯେ ତ୍ରିଭୁଜ କିପରି ଅଙ୍କନ କରାଯାଇପାରିବ। ସୋପାନ 2। ଏଠାରେ ବାହୁ BCର ଦୈର୍ଘ୍ୟ ହେଉଛି 4.5 ସେଣ୍ଟିମିଟର। ଏଥିପାଇଁ ଆମେ ସ୍କେଲ୍ ବ୍ୟବହାର କରି 4.5 ସେଣ୍ଟିମିଟର ଦୈର୍ଘ୍ୟର ଏକ ରେଖାଖଣ୍ଡ ଟାଣିବା। ରେଖାଖଣ୍ଡକୁ ନାମ ଦେବା BC। ଏହି ରେଖାଖଣ୍ଡ ହେଉଛି ତ୍ରିଭୁଜ ABCର ବାହୁ BC। ସୋପାନ 3। ଯେହେତୁ କୋଣ Bର ମାପ ହେଉଛି 90 ଡିଗ୍ରୀ, ତେଣୁ ଆମେ ରଶ୍ମି BX ଅଙ୍କନ କରିବା, ଯାହାକି ବିନ୍ଦୁ Bରେ ରେଖାଖଣ୍ଡ BC ପ୍ରତି ଲମ୍ବ ହୋଇଥାଏ। ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରି 90 ଡିଗ୍ରୀରେ ବିନ୍ଦୁ ଅଙ୍କନ କରି ସେଥିରୁ ଉତ୍ପନ୍ନ ହେଉଥିବା ରଶ୍ମି BX ଅଙ୍କନ କରି ପ୍ରାପ୍ତ କରିପାରିବା। ରଶ୍ମି A ମଧ୍ୟ BX ଉପରେ କୌଣସି ସ୍ଥାନରେ ରହିପାରେ। ତୁମେ କହିପାରିବ କି ବିନ୍ଦୁ A ର ସ୍ଥାନ କିପରି ପାଇପାରିବ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍, କାରଣ ଆମେ ଜାଣିଛେ ଯେ କର୍ଣ୍ଣ AC ସମାନ 5.7 ସେଣ୍ଟିମିଟର ରହିଛି। ଚାଲ ଏହା ସାହାଯ୍ୟରେ A ର ସ୍ଥାନ ପ୍ରାପ୍ତ କରିବା। ସୋପାନ 4। କର୍ଣ୍ଣ AC ର ଦୈର୍ଘ୍ୟ 5.7 ସେଣ୍ଟିମିଟର। ତାହାର ଅର୍ଥ ହେଉଛି ଶୀର୍ଷ A ଶୀର୍ଷ C ଠାରୁ 5.7 ସେଣ୍ଟିମିଟର ଦୂରତାରେ ରହିଛି। ତେଣୁ ଶୀର୍ଷ A ର ସ୍ଥାନ ରଶ୍ମି BX ଉପରେ ନିଶ୍ଚିତ କରିବା ପାଇଁ ଆମେ ରାଉଣ୍ଡରରେ 5.7 ସେଣ୍ଟିମିଟର ମାପର ବ୍ୟାସାର୍ଦ୍ଧ ନେଇ ବିନ୍ଦୁ C କୁ କେନ୍ଦ୍ର ଭାବରେ ଗ୍ରହଣ କରି BX ଉପରେ ଏକ ଚାପ ଅଙ୍କନ କରିବା। ସୋପାନ 5। ଚାପ ରଶ୍ମି BX କୁ ଏକ ବିନ୍ଦୁରେ ପ୍ରତିଚ୍ଛେଦ କରିଥାଏ। ପ୍ରତିଚ୍ଛେଦନ ବିନ୍ଦୁ ହେଉଛି ଶୀର୍ଷ A। ତେଣୁ ଏବେ ଆମେ ଶୀର୍ଷ A ଏବଂ ଶୀର୍ଷ C କୁ ଯୋଡ଼ିବା, ଯେଉଁଥିରୁ ଆମକୁ ତ୍ରିଭୁଜ ABCର ବାହୁ AC ପ୍ରାପ୍ତ ହେବ। ଏହିପରି ଭାବରେ ଆମେ ତ୍ରିଭୁଜ ABC ଅଙ୍କନ କରିବା, ଯେଉଁଥିରେ କୋଣ Bର ମାପ ହେଉଛି 90 ଡିଗ୍ରୀ, କର୍ଣ୍ଣ ACର ଦୈର୍ଘ୍ୟ ହେଉଛି 5.7 ସେଣ୍ଟିମିଟର ଏବଂ ବାହୁ BCର ଦୈର୍ଘ୍ୟ ହେଉଛି 4.5 ସେଣ୍ଟିମିଟର। ଏହିପରି ଭାବରେ ଯଦି ଆମେ ତ୍ରିଭୁଜ RPQ ଅଙ୍କନ କରିବା, ଯେଉଁଥିରେ କୋଣ P ସମାନ କୋଣ B ସମାନ 90 ଡିଗ୍ରୀ ରହିଛି, କର୍ଣ୍ଣ RQ ସମାନ କର୍ଣ୍ଣ AC ସମାନ 5.7 ସେଣ୍ଟିମିଟର ରହିଛି ଏବଂ ବାହୁ PQ ସମାନ ବାହୁ BC ସମାନ 4.5 ସେଣ୍ଟିମିଟର ରହିଛି, ତେବେ ଆମକୁ ପ୍ରାପ୍ତ ହେଉଥିବା ତ୍ରିଭୁଜ RPQ ତ୍ରିଭୁଜ ABC ସହିତ ସର୍ବସମ ହେବ। ଅର୍ଥାତ୍ ଯଦି ଆମେ ତ୍ରିଭୁଜ RPQକୁ ତ୍ରିଭୁଜ ABC ଉପରେ ରଖିବା, ତେବେ ଆମେ ଦେଖିବା ଯେ ତ୍ରିଭୁଜ RPQ ତ୍ରିଭୁଜ ABCକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦେଉଛି। ଅର୍ଥାତ୍ ଦୁଇ ତ୍ରିଭୁଜ ସମାନ ମାପ ଏବଂ ଆକାରର ରହିଛି। ଅର୍ଥାତ୍ ତ୍ରିଭୁଜ RPQ ଏବଂ ତ୍ରିଭୁଜ ABC ସର୍ବସମ ଅଟେ। ଏହିପରି ଭାବରେ ଆମେ କହିପାରିବା ଯେ RHS ବୈଶିଷ୍ଟ୍ୟ ପ୍ରୟୋଗ କରି ଆମେ ଏକ ଅଦ୍ୱିତୀୟ ତ୍ରିଭୁଜ ପାଇଥାଉ। ଆଜି ଆମେ ଶିଖିଲେ ଏକ ସମକୋଣୀ ତ୍ରିଭୁଜର ଅଙ୍କନ ବିଷୟରେ, ଯେତେବେଳେ ଏହାର ଗୋଟିଏ ଆଧାର ବା ବାହୁ ଏବଂ କର୍ଣ୍ଣ ଦିଆଯାଇଥାଏ। ଆସନ୍ତା ଭିଡିଓରେ ଆମେ ଏହା ସହିତ ଜଡ଼ିତ କିଛି ଉଦାହରଣ ଦେଖିବା।